ବହିଟିର ନାମ ଜ୍ଞାନ ବିଜ୍ଞାନ, ଦ୍ୱିତୀୟ ଭାଗ ପୃଥିବୀର ସୃଷ୍ଟି ଓ ବିକାଶ। ଏହାର ଲେଖକ ହେଉଛନ୍ତି ଡକ୍ଟର ପ୍ରମୋଦ କୁମାର ମହାପାତ୍ର। ଏହି ବହିଟିର ପ୍ରକାଶକ ହେଉଛନ୍ତି ପ୍ରଜ୍ଞା ପ୍ରକାଶନୀ। ଏହି ବହିଟିର ପ୍ରଥମ ପ୍ରକାଶ 2007 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଜ୍ଞାନ ବିଜ୍ଞାନ ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୃଥିବୀ କେବଳ ଯେ ଆମର ବାସସ୍ଥାନ ତାହା ନୁହେଁ, ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଆଜି ସୁଦ୍ଧା ଜଣାଯାଇଥିବା ଏକମାତ୍ର ଜୀବନ୍ତ ଗ୍ରହ ଯେଉଁଠାରେ ଜୀବଜଗତ ତିଷ୍ଠି ରହିଛି। ବର୍ତ୍ତମାନ ସୁଦ୍ଧା ଆମେ 500ରୁ ଅଧିକ ନକ୍ଷତ୍ର ଓ ସେମାନଙ୍କ ଚାରିପାଖରେ ଘୁରୁଥିବା 172ଟି ଗ୍ରହଙ୍କୁ ପର୍ଯ୍ୟବେକ୍ଷଣ କରିସାରିଥିଲେ ମଧ୍ୟ ପୃଥିବୀ ବ୍ୟତୀତ ଅନ୍ୟ କୌଣସି ଗ୍ରହ ପୃଷ୍ଠରେ ପୃଥିବୀ ପରି ଜୀବଜନ୍ତୁ, ଉଦ୍ଭିଦ ଜଗତ ରହିଥିବାର ଜଣାପଡ଼ିନାହିଁ। ତେଣୁ ଆମର ଜୀବନଦାତ୍ରୀ ପୃଥିବୀ ହିଁ ଏକମାତ୍ର ଜୀବନ୍ତ ଗ୍ରହ, ଯିଏ ସରସ, ସୁନ୍ଦର, କୋଳାହଳମୟ ତଥା ଚଳଚଞ୍ଚଳ ରହି ଲକ୍ଷ ଲକ୍ଷ ଜୀବଜନ୍ତୁକୁ ଏହା ପୃଷ୍ଠରେ ବଞ୍ଚାଇ ରଖିଆସିଛି। ଏହାର ବାସିନ୍ଦାମାନଙ୍କ ମଧ୍ୟରୁ ସବୁଠାରୁ ବୁଦ୍ଧିମାନ, ବିଚାରବନ୍ତ ଜୀବ ହେଲେ ମାନବ। ମାନବଙ୍କ କାର୍ଯ୍ୟକଳାପ, ଗବେଷଣା ଦ୍ୱାରା ଆଜି ଆମେ ପୃଥିବୀ ସମ୍ପର୍କରେ ଅନେକ ତଥ୍ୟ ଜାଣିବାରେ ସକ୍ଷମ ହୋଇପାରିଛୁ। ଆମେ ବସବାସ କରୁଥିବା ନିଜ ଘରଟିର ଅବସ୍ଥିତି, ଏହା କେବେ ତିଆରି ହେଲା, ଏହା ସୁରକ୍ଷିତ କି ନୁହେଁ, ଏହାର କେଉଁଠାରେ କ'ଣ ଅଛି ଇତ୍ୟାଦି ଟିକିନିକି ତଥ୍ୟ ଯେପରି ଜାଣିଥାଉ, ସେହିପରି ଆମ ସମସ୍ତଙ୍କର ବାସସ୍ଥଳୀ ପୃଥିବୀ ସମ୍ପର୍କରେ ଆମେ ସବୁ କଥା ଜାଣିବା ଉଚିତ। ପୃଥିବୀ ପୃଷ୍ଠର କେତେକ ଅଞ୍ଚଳରେ ଆକାଶକୁ ମୁଣ୍ଡ ଟେକି ପାହାଡ଼ ପର୍ବତ ଉଠିଥାଏ କାହିଁକି? ଏଗୁଡ଼ିକ ସବୁଆଡ଼େ ଦେଖାଯାଏ ନାହିଁ କାହିଁକି? ପୁଣି ବାଲିର ସାମ୍ରାଜ୍ୟ ମରୁଭୂମି, ଅନନ୍ତ ନୀଳସାଗର, ନଦୀ, ହ୍ରଦ ଭଳି ପ୍ରାକୃତିକ ବୈଚିତ୍ର୍ୟଠାରୁ ଆରମ୍ଭ କରି ବନ୍ୟା, ବାତ୍ୟା, ଭୂମିକମ୍ପ, ସୁନାମି ଭଳି ପ୍ରାକୃତିକ ବିଭୀଷିକା ଓ ବର୍ଷା, କୁଆପଥର ବୃଷ୍ଟି, ବିଜୁଳି ଭଳି ବିଚିତ୍ର ତଥା ଭୟଙ୍କର ଅବସ୍ଥା କାହିଁକି ଅନୁଭୂତ ହୁଏ? ଏଭଳି ଅନେକ ପ୍ରଶ୍ନ ସାଧାରଣ ମଣିଷଟିଏ ଓ ଛାତ୍ରଟିଏ ମନରେ ଅନେକ ସମୟରେ ଉଠିଥାଏ। ଆମ ସମସ୍ତଙ୍କ ଜନ୍ମଦିନ ଭଳି ପୃଥିବୀର ଜନ୍ମଦିନ ଓ ସମସ୍ତଙ୍କର ବିକାଶ ଭଳି ପୃଥିବୀର ମଧ୍ୟ କିଭଳି କ୍ରମ ବିକାଶ ଘଟି ଆଜିର ଅବସ୍ଥାରେ ପୃଥିବୀ ପହଞ୍ଚିଛି, ତାହା ଜାଣିବା ଆମ ସମସ୍ତଙ୍କର ନିହାତି ଦରକାର। ବର୍ତ୍ତମାନର ଯୁଗ ହେଉଛି ଜ୍ଞାନର ଯୁଗ ଓ ଆମ ସମସ୍ତଙ୍କ ଜ୍ଞାନ ସମୃଦ୍ଧ ହେବାକୁ ହେବ। ଆମର ବାସସ୍ଥଳୀ ସମ୍ପର୍କରେ ଆମେ ପ୍ରଥମେ ଜ୍ଞାନ ସମୃଦ୍ଧ ନହେଲେ ଆମର ଜ୍ଞାନ ପରିପୂର୍ଣ୍ଣ ହେବ ନାହିଁ ବୋଲି ଆମର ମତ। ତେଣୁ ଜ୍ଞାନ ବିଜ୍ଞାନର ଦ୍ୱିତୀୟ ଭାଗରେ ପୃଥିବୀର ସୃଷ୍ଟିଠାରୁ କ୍ରମବିକାଶ ଉପରେ ଆମ ମନରେ ଉଠୁଥିବା 380ଟି ପ୍ରଶ୍ନର ଉତ୍ତର ଦିଆଯାଇଛି। ପ୍ରତ୍ୟେକ ପଦାର୍ଥର ଯେପରି ସୃଷ୍ଟି, ବିକାଶ ଓ ଶେଷରେ ବିଲୟ ଘଟିଥାଏ, ଠିକ୍ ସେହିଭଳି ପୃଥିବୀର ଶେଷ କେବେ ଓ କିଭଳି ହେବ ତାହା ମଧ୍ୟ ଆଲୋଚିତ ହୋଇଛି। ଏହା ପାଠକମାନଙ୍କୁ ଆନନ୍ଦ ଦେଇ ଜ୍ଞାନ ସମୃଦ୍ଧ କରିପାରିଲେ ଶ୍ରମ ସାର୍ଥକ ହେବ। ଏହା ଥିଲା ଜ୍ଞାନ ବିଜ୍ଞାନ ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishasub.comକୁ ଭିଜିଟ୍ କରନ୍ତୁ ଏବଂ ଆମ ୱେବସାଇଟ୍କୁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। Thank you.